ଶ୍ରୀରାମ ପୁଛନ୍ତେ ଯେ କହଇ ସୁପଣଖୀ। ବିଶ୍ରବା ଋଷିଙ୍କ ଝିଅ ଭାଇ ବିଂଶ ଆଖି। ତିନି ପୁରେ ବିଜୟୀ ଅଟଇ ମହାବୀର। ସମ୍ପଦରେ ସମାନ ଯେ ନୋହିବ କୁବେର। 56 ଗଣ୍ଡା ଯୁଗ ଯେ ତାହାର ଆୟୁଷ। ଦେବତା ମାନେ ଖଟନ୍ତି ମୋ ଭାଇର ପାଶ। ଏଥେ ଆସି ତୁମ୍ଭଙ୍କୁ ଭେଟିଲି ରଘୁପତି। ତୁମ୍ଭ କୋଳେ ବସିବାକୁ କରିଅଛି ମତି। ତୁମ୍ଭେ ବିଚାରିବ ବା ଅଟଇ ଅସୁରୀ। ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀ ହରି। ପବନ ଦେବତା ବାନରୀର ବଶ ହେଲେ। କିନ୍ନରୀ ସଙ୍ଗତେ ଯେ କୁବେର ପ୍ରୀତି କଲେ। ମୁହିଟି ଋଷି କନ୍ୟା ଯେ ସୁନ୍ଦର ଯୁବତୀ। ଦିବ୍ୟ ରୂପ ମୋହର ଦେଖ ହେ ରଘୁପତି। ରତି ଶାସ୍ତ୍ରେ ପଣ୍ଡିତା ମୁଁ ଅଟେ ରଘୁବୀର। 64 ବନ୍ଧ କଳା ଜାଣଇ ଅପାର। ମୋହଠାରୁ ଯେବେ ତୁମ୍ଭେ ସୁରତି ପାଇବ। ମୋହିନୀ ପଛେ ଶିବ ପରାଏ ଗୋଡ଼ାଇବ। କୁଚବେନି ଅଟେ ମୋହ ରହେ କୁମ୍ଭ ପରି। ଇନ୍ଦ୍ର ଭୋଗ କର ଏବେ ନଖାଙ୍କୁ ସମାରି। ଏତେ କହିଲା ଥାଇଣ ଲତା ଉହାଡ଼ର। ଆସ ଆସ ଶ୍ରୀରାମର ମହଣ ମୋତେ କର।
ମୋର ହୋଇଅଛି ପତି। ଆଉ ଏ କଥାରେ ସନ୍ଦେହ ନ କର ରଘୁପତି। ଶୁଣିଣ ଶ୍ରୀରାମଚନ୍ଦ୍ର କହିଲେ ସନ, ଯାହାଠାରେ ଯାହାର ଯେ ଅଭିଳାଷ ମାନ ହେ, ତାହାର ସେହୁ ସମ୍ପତ୍ତି ବୋଲି କରି ଜାଣ। ଗଙ୍ଗା ଛାଡ଼ି ଚାତ କର ଘନର ସେ ମନ ହେ। ତାହାର ସେହୁ ସମ୍ପତ୍ତି ବୋଲି କରି ଜାଣ, ଗଙ୍ଗା ଛାଡ଼ି ଚାତ କର ଘନର ସେ ମନ ଯେ। ସୂପଣଖା କହଇ ଶୁଣ ହେ ରଘୁବୀର, ତପତ ଅଙ୍ଗାର ପାନ କରଇ ଚକୋର। ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରସ, ଏ କଥା ଉତ୍ତମ କରି ବିଚାର ମାନସ। ସୀତା ଅଟନ୍ତି ମାନବୀ ମୁହିଁ ଦୈତ୍ୟବାଳୀ, ହୃଦୟ ନିକିତିରେ ଦୁହିଙ୍କୁ ଦିଅ ତୁଳି। ରତିକେ ଅଧିକ ଯେହୁ ହୋଇବା ପୁଣ, ସେ ସ୍ତ୍ରୀ ରତ୍ନକୁ ମଣ୍ଡି ହୋଇବେ ଆପଣ। ରାମ ଏସନ ଶୁଣି କହନ୍ତି ମନ୍ଦେ ହସି, ଆଉ ବ୍ରତ ନିୟମ ମୁଁ ଯେ କରିଛି ମୃଗ ଦୃଷ୍ଟି। ଆଉ ବିଭା କାଳରେ ମୁହିଁ ଯେ ନିୟମ କଲଇ, ଆଉ ତେଣୁ କରି ପର ରମଣୀକି ନ ଛୁଆଇ। ଆଉ ଏକ ପତ୍ନୀ ବରତ ଯେ ଅଟଇ ମୋହର, ଆଉ ପାରୁ ଦେବେ ସୁନ୍ଦରୀରେ ଲକ୍ଷ୍ମଣ କୁବର। ଆଉ ସାନୁ ଯଶମ ମୋହର ହେବ କାମଦେବ।
ଶୁଣିଣ ସୁପର୍ଣ୍ଣଖା ବନ ଚଳିଗଲା। ଆଉ ଲକ୍ଷ୍ମଣଙ୍କ ଛାମୁରେ ସେ ପ୍ରବେଶ ହୋଇଲା। ଆଉ ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି। ଆଉ ଦେଖିଣ ସୁପର୍ଣ୍ଣଖା କହଇ ମନ୍ଦେ ହସି। ଆଉ ଚିବୁକେ ତର୍ଜନୀ ଦେଇ କହେ ମୃଦୁବାଣୀ। ଆଉ ପାଦ ବୃନ୍ଧା ଅଙ୍ଗୁଳିକୁ ଘଷଇ ଧରଣୀ। ଧନ୍ୟ ଧନ୍ୟ ରୂପ ତୋର, ଧନ୍ୟ ତୋର ଗୁଣ। ଜାଣିଲି ମୋ ସ୍ୱାମୀ ତୁହି ଦ୍ୱିତୀୟ ମଦନ। ରାମ ଆଜ୍ଞା ଦେଲେ ମୋର ହୋଇବ ରମଣ। ଦାସ ପଣେ ଖଟି।